ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ମନୀଷା ମନ୍ଦିରନାଥ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅଛି। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ତ ଆଜ ସଣ୍ଡେ ଦିନଟା ଆଉ ସନ୍ଧ୍ୟା କେନ୍ 5ଟା ବାଜି ଆସିଲାନ। ତ ବାସ୍ ଆମେ ଦେଖୁନ୍ ଏଖେନ୍ ରେଡ଼ି ହଉଛୁ। ଆଜ ଆମେ କାହିଁ ବୁଲିଯିମୁ କହିଲେ ଆକ୍ଚୁଆଲି ମାନେ କିଟୁର କିଛି ମାନସିକ କଥା ଆଉ ବାକି ଥିଲା, ବାସ୍ ସେଇଟା ଦେଇକି ଯାଉଛୁ। ତ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍, କାହିଁ ଯାଉଛୁ, କେନ୍ ଗାଁକେ ଯାଉଛୁ ହେଟା ଦେଖୁଥିବେ ଆଉ ବିଲକୁଲ ବି ସ୍କିପ୍ ନି କରବେ ଭିଡ଼ିଓକେ। ଆଉ ଏଟା ଆମେ ଟିକେ ଏଖେନ୍ ବେଦବ୍ୟାସ ପହଞ୍ଚିଛୁ। କିଟୁର ବାପା ଟିକେ ମିଠା ଆନି ଯାଉଛନ୍। ତ ବାସ୍ ସେ ମିଠା ଆନି ଯାଉଛନ୍, ଆମେ ଏନେ ଠିଡ଼ା ହେଇଛୁଁ। କିଟୁ ମା ହେଲୋ କହିଦିଅ। ଏଦି ଦେଖ, କିଟୁର ଦେହ ନା ଆକ୍ଚୁଆଲି ବହୁତ ଖରାପ ଅଛି। ବାସ୍ ତା ଦେହ ଟିକେ ଭଲ ହେଇଛେ, ହେଲେ ବି ତାକୁ ୱିକନେସ୍ ଲାଗୁଛି, ପୁରା ଚିଡ଼ଚିଡ଼ ହେଇଛେ ସେ। ଆଉ ଆମେ ଜଷ୍ଟ ଏଖେନ୍ ଏଟା ମାନେ ଶଙ୍ଖ ନଦୀ ଆଏ ବ୍ରିଜଟା ପାର ହଉଛୁ। ଆଉ ଆଗର ରାସ୍ତା ଅପେକ୍ଷା ଏଖେନ୍ର ରୋଡ ବହୁତ ଭଲ ଅଛେ। ମୁଇଁ ତ ନି ଆସି, ସେମାନେ କହୁଛନ୍। ତ ବାସ୍ ଆମେ ମାନେ ବେଶୀ ଖରା ଖରା ନେଇ, ଠିକ୍ ମୌସମଟା ଥଣ୍ଡା ହେଇଗଲା ବେଲେ ଆମେ ଏଖେନ୍ ବାହାରଲୁ, କାଏଁ କିଟୁର ଦେହ ବହୁତ ଇଏ ଅଛେ। ଆଉ କିଟୁ ମାମା ବହୁତ ଚିଡ଼ଚିଡ଼ ହେଇଯାଇଛନ୍, ଖାଲି ସବୁବେଲେ ରେ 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 କରୁଛନ୍। ଆମେ ଏଖେନ୍ କୁଆରମୁଣ୍ଡାରେ ଅଛୁ, ଗୋଟେ ହୋଟେଲରେ ପଶିଛୁ। କିଟୁ ଆମେ ମାମା ଖାଉଛୁ। କିଟୁ ଆମ ମାମା ଖାଇମୁ ଏଖେନ୍ ବରା ସିଙ୍ଗଡ଼ା ଖାଇମୁ ନା ଗନୁ ଖାଇମା ନା।
ଆଉ ଏଇଟା ଆମେ ମାନେ ବସିଛୁ କହ ହୋଟେଲରେ, ତ ଭୋକ ବି ଲାଗୁଥିଲା। ତ ବାସ୍ ଆମର ଅର୍ଡ଼ର ଆସିଗଲା ସିଙ୍ଗଡ଼ା ଆଉ ବରା। ଆଉ ଖାଇ ଖୁଆ ସାରିଲୁ। ତାପରେ ମୁଇଁ ଆପଣମାନଙ୍କୁ କୁଆରମୁଣ୍ଡାର ପୁରା ଏରିଆଟା ଦେଖେଇ ଦଉଛେଁ। କୁଆରମୁଣ୍ଡାରେ ପୁରା ଟାଉନ୍ ହିଁ ଅଛେ କହୁନ୍। ଆଉ ମାନେ ମୌସମଟା ବି ଟିକେ ମେଘୁଆ ଟାଇପ୍ର କରୁଥିଲା, ପୁରା ସଞ୍ଜ ହେଇଥିଲା ବାହାରିକେ। ଫାଇନାଲି ଆମେ ଘର ପହଞ୍ଚିଗଲୁ, ଅନ୍ଧାର ହେଇଥିଲା ନା ବେଲେ ମୁଇଁ ଆଉ ଭିଡ଼ିଓ ଏନେ ନି କରି। ଏଇଟା ଆମ ଦେଢ଼ ଶାଶୁ ଘରଟା, ଏଇଟା ସାନ ଦେଢ଼ ଶାଶୁ। ତ ବାସ୍ ଏଇଟା ଆମେ ତାଙ୍କର୍ ଘର ଯାଇଛୁଁ, ହେଇ ପାଖରେ ହିଁ ମାନସିକଟା କରାହେଇଛେ। ତ ବାସ୍ କାଲି ସକାଳୁ ଉଠିକିନା ଆମେ ମାନସିକ କରିକି ଯିମୁ। ଆଉ କିଟୁ ଦେଖୁନ୍ ଏନେ ଟିକେ ଖେଲୁଛେ, ଲେକିନ୍ ନା ବହୁତ ହି ଅସୁବିଧା ହେଇଗଲା ରାତିରେ। ସେ ଏତେ ସିରିୟସ୍ ହେଇଥିଲା, ଆମେ ପୁରା ଡରି ଯାଇଥିଲୁ। ଏখানে ଖେଳିଲା ଆଉ ରାତିରେ ବହୁତ ସିରିୟସ୍ ହେଇଥିଲା, ਪਰ ଯାହା ଫୁକା ଝଡ଼ା କରିକିନା ତାପରେ ଛୁଆ ବଢ଼ିଆ ହେଇଗଲା। ତାପରେ ଫିର୍ ଆର ଦିନ ଆମେ କାଣା କରସୁଁ କି ମାନସିକ ଟିକେ ଗଲୁ ଉତରେଇ ଲାଗି।
ଖା ଜାନେ ମୋର ଭିଡ଼ିଓ ବି ଅନ୍ଧାର ଆସୁଛି। ମାମା ଜଲ୍ଦି ଆସ। ଆ ଆ ଟିକେ ହାଲୋ କହିଦେବୁ। ଆ ହାଲୋ କହିଦେ କିଟୁ। ତମେ କହିଦିଅ ଭାଞ୍ଜି, ହାଲୋ କହିଦିଅ, ଏନ୍ତା କରିଦିଅ, କରିଦିଅ। ଆ ମା ଜଲ୍ଦି ଆ, ଜଲ୍ଦି ଆ। ଆଜି ମା ଏଟା ଆମେ ଏଖେନ୍ ବାହାରି ଗଲୁ, ମାନେ ଯେନେ କିଟୁର ମାନସିକ ଦେଇକି ଅଛେ ହେ ଜାଗାକେ ଯାଉଛୁ। ତ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ଥଉନ୍ ଆଉ ଦେଖୁଥାଉନ୍। ଦେଖୁନ୍ ପୁରାଟା ପୁରା ଜଙ୍ଗଲ ସାଇଡ଼ଟା ଏ, ଏରିଆଟା ପୁରା କେନ୍ତା ଅଛି। ଆଉ କିଟୁକେ ଦେଖୁନ୍, ଯେନ୍ତା ରାସ୍ତା ଦେଖିଛେ ନି, ଟର ଟର ଭାଗୁଛେ ସେ। କିଟୁକେ ଦେଖୁଛ?
ଆଉ ଆମେ ଏଇଟା ମାନସିକ ଘରକେ ଗଲୁ, ବଟ୍ ଏଟା ଭିଡ଼ିଓଟା ମୁଇଁ ନି କରି। ତାପରେ ଫିର୍ ଘର ପଲେଇ ଆସ୍ଲୁ।
ଦେଖୁନ୍ ମିଷ୍ଟର ଘରେ ଏଇଟା ଖାଇକି ବସିଗଲେ। ତ ଏଇଟା କାଇ ପିଠା ଏ ଦେଖେଇଦେ ଟିକେ।
ଭବରା ପିଠା।
ଆହା କି ମିଠା, ଭବରା ପିଠା, ଆହା କି ମିଠା।
ଭବରାଟା କେନେ ବନା ହେସି? ଖପରାରେ। ପଲେଇ ଆସ ଯିଏ ଯିଏ ନିହା ଖାଅ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
କିଟୁ, କିଟୁ ମା ଦେଖ। ଆମର କିଟୁକେ ଦେଖୁନ୍ କେନ୍ତା ଝୁଲୁଛେ। ଏଇଟା ଫାର୍ଷ୍ଟ ଟାଇମ୍ ସେ କି ମାନେ ଝୁଲାରେ ବସିଛେ, ଟିକେ ନର୍ଭସ୍ ବି ଅଛି, ଡର ଲାଗୁଛେ। ମାମା ଦେଖ, ଧୀରେ ଧୀରେ, ଏତେ ଜୋରସେ ନି କର, ଧୀରେ ଧୀରେ କର। କିଟୁ ଦେଖ, କିଟୁଡ଼ି ସେ ଡରୁଛେ ବୋଧେ।
ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଛୋଟମୋଟ ଭିଡ଼ିଓଟା କମେଣ୍ଟରେ ଜଣାବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ପୁଣି ଭେଟ ହେମା ନୂଆ ଭିଡ଼ିଓରେ। Bye bye.